ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 29 ଦିନ, କୃଷ୍ଣପକ୍ଷ ପଞ୍ଚମୀ ତିଥି, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର, ବରିୟାନ ଯୋଗ, ତୈତିଳକରଣ, ଇଂରାଜୀ 15/10/22 ତାରିଖ ଶନିବାର। ଆଜିର ଚନ୍ଦ୍ରସ୍ଫୁଟ ଏକ ରାଶି ଉପରେ 22 ଡିଗ୍ରୀ 59 ମିନିଟ୍ 53 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ ମେଷ ରାଶି। ଆଜି ମେଷ ରାଶିରେ ପ୍ରତି କ୍ଷେତ୍ରରେ ଆୟ ଯୋଗ ଅଛି। ସର୍ବୋପରି ତାଙ୍କର ପ୍ରତ୍ୟେକ କ୍ଷେତ୍ରରୁ ଆୟର ସୂଚନା ମିଳୁଛି। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ମିତ୍ରତା ସୃଷ୍ଟି କରିବ। ନିଜର ବନ୍ଧୁମାନେ ଆଜି ତାଙ୍କର ସୁଖବର ପାଇବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଶ୍ୱସ୍ତି ଲାଭ କରିବେ। ଇଚ୍ଛା ନଥିଲା, ଆଜି ଇଚ୍ଛା ତାର ଦ୍ୱିଗୁଣିତ ବଢ଼ିଯିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ପ୍ରଚୁର ମାତ୍ରାରେ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ସୁଖକର ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଆଳସ୍ୟ ପରାୟଣ ସହିତ ନିଜର କର୍ମକୁ ଚଳାଇବେ, ଯାହାଫଳରେ କି ନିଜର ବନ୍ଧୁବାନ୍ଧବ ସହିତ, ଆତ୍ମୀୟସ୍ୱଜନ ସହିତ, ପରିବାର ଭିତରେ ମଧ୍ୟ ଅପନିନ୍ଦା ସୃଷ୍ଟି ହୋଇପାରେ। ଆପଣ ନିଜ ଲୋକ ଆପଣଙ୍କୁ ଅପନିନ୍ଦାରେ ଛନ୍ଦି ଦେବେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆଜି ଅମଙ୍ଗ ଲାଭ କରିବେ। ଆଶା କରିବେ ନାହିଁ, ଇଚ୍ଛା ରହିବ ନାହିଁ ବିଦ୍ୟା ପ୍ରତି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନରେ ଚୋର ଭୟ ହେବାର ସୂଚନା ମିଳୁଛି। ହୁସିଆର ରହନ୍ତୁ। ଘରକୁ ପଦାରୁ ବାହାରିଲା ବେଳେ, ଯଦି ଘରୁ ବାହାରିବେ, ସେତେବେଳେ ମନି ପର୍ସରେ ଆପଣ ଗୋଟିଏ ରୂପାର ଟଙ୍କାଟିଏ, ରୂପା ଟଙ୍କାଟିଏ ରଖନ୍ତୁ ବା ରୂପାର ଗୋଟିଏ ମୁଦ୍ରା ରଖନ୍ତୁ, ଆପଣ ଆଶ୍ୱସ୍ତି ଲାଭ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉତ୍ସାହିତ ଉଦ୍ଦୀପନା ଭିତରେ ଦିନଟି କଟିବ। ଆପଣମାନଙ୍କ ପାଇଁ ଏତେ ସୁଖବର ମିଳିବ, ବନ୍ଧୁବାନ୍ଧବ ମଧ୍ୟ ଆଗମନ ମିଳିପାରେ। ପରିବାର ଭିତରେ ସୁଖ ସମ୍ଭୋଗ ମିଳିବ, ସୁଖାଦ୍ୟ ମଧ୍ୟ ମିଳିବ। ବିଦ୍ୟାର୍ଥୀ ଆନନ୍ଦର ସହିତ ତାଙ୍କ ବିଦ୍ୟା ପ୍ରତି ଆଶ୍ୱସ୍ତି ଲାଭ କରିବେ, ଆନନ୍ଦିତ ହେଇ ବିଦ୍ୟା ଅର୍ଜନ ମଧ୍ୟ କରିବେ। ବ୍ୟବସାୟ ଲୋକମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରିବାର ସୂଚନା ମଧ୍ୟ ମିଳୁଛି। ତାଙ୍କ ପାଇଁ ଦିନଟି ଅତୀବ ସୁଖକର ଅଟେ। କର୍କଟ ରାଶି। କର୍କଟ ରାଶିରେ ବ୍ୟୟ ଯୋଗ। ଯେତେ ରୋଜଗାର କରିଥିଲେ ଆଜି ଦିନରେ ବହୁତ ଗୁଡ଼ିଏ ଖର୍ଚ୍ଚ କରିବେ, ଯାହାଫଳରେ କି ନିଜର ଭିତରେ, ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଅପନିନ୍ଦା ମଧ୍ୟ ଶୁଣିପାରନ୍ତି ଏବଂ ଆପଣଙ୍କୁ ତିରସ୍କାର ଭଳି କଥା ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ନିରୁତ୍ସାହ ବୋଧ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ତାଙ୍କର ଆଶା କମ୍, ଯେତେ ପ୍ରକାର ବ୍ୟବସାୟ କରିଛନ୍ତି ଲାଭ କରିବାର ଆଶା ମଧ୍ୟ କମିଯିବ। ସିଂହ ରାଶି। ସିଂହ ରାଶିରେ ଆଜି ଆୟ ଯୋଗ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନମାନଙ୍କ ମଧ୍ୟ ଆୟ ଦ୍ୱିଗୁଣିତ ହେବାର ସୂଚନା ମିଳୁଛି। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆନନ୍ଦର ଲହରୀ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ସୁଖ ସମ୍ମାନ ସହିତ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନଙ୍କର ବ୍ୟବସାୟ ପ୍ରତି ତାଙ୍କର ଆୟର ଲାଭବାନ ଗୁଡ଼ିକ ଦ୍ୱିଗୁଣିତ ବଢ଼ିଯିବ। ଆନନ୍ଦର ଲହରୀ ମଧ୍ୟ ସୃଷ୍ଟି ହେବ। ତାଙ୍କ ପାଇଁ ଦିନଟି ଅତୀବ ସୁଖକର ଅଟେ। କନ୍ୟା ରାଶି। କନ୍ୟା ରାଶିରେ ପରିଶ୍ରମ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରିବେ, ଶେଷ ମଧ୍ୟ ବି କରିବେ। ପରିଶ୍ରମ ଏତେ ମାତ୍ରାରେ ହେବ ଯାହାଫଳରେ କି ନିଜ ଭିତରେ ଅପଯଶର ସୁଖ ସମ୍ମାନ ମିଳିବ ନାହିଁ, ଅପଯଶ ମିଳିବ। ହୁସିଆରିକ ରହନ୍ତୁ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କର ବିଦ୍ୟା ପ୍ରତି ଆନନ୍ଦ ହେଲେ ମଧ୍ୟ ମାନସିକ ଅଶାନ୍ତିରେ ପରିପୂର୍ଣ୍ଣତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ନିରୁତ୍ସାହିତ ବୋଧ, ବ୍ୟବସାୟୀମାନଙ୍କର ନିରୁତ୍ସାହ ବୋଧ କରି ତାଙ୍କ ବ୍ୟବସାୟକୁ ଅଗ୍ରସର କରିନେବେ। ତାଙ୍କ ପାଇଁ ଦିନଟି ସେତେ ଭଲ ନୁହେଁ। ତୁଳା ରାଶି। ଆଜି ତୁଳା ରାଶିରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଳମ୍ବ ଯୋଗ ଅଛି। ଇଚ୍ଛା କରିବେ, ଭାବୁଥିବେ ଯିବେ ବୋଲି, ଯାଇପାରିବେନି, କାରଣ ତାଙ୍କର ମୁଣ୍ଡ ବିନ୍ଧାର କାରଣ ଆଜି ଥଣ୍ଡା ରୋଗରେ ପୀଡ଼ିତ ହେବେ। ଏବଂ ଯେଉଁମାନେ ପରିବାର ରହୁଛନ୍ତି, ବନ୍ଧୁମାନଙ୍କ ସହିତ ତାଙ୍କର ଝଗଡ଼ା ହେଇପାରେ ଏବଂ ନିରୁତ୍ସାହିତ ବୋଧ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଅଶାନ୍ତିରେ ପକାଇବେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ। ଆଉ ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଅଘଟଣ ଘଟିପାରେ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ମାଲି ମକଦ୍ଦମା ମଧ୍ୟ ହେଇପାରେ। ବିଛା ରାଶି। ଆଜି ବିଛା ରାଶିରେ ସୁଖ ହାନିକାରକ, ଯାହା ଭାବୁଥିବେ ତାହା ହେଇପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଜି ମନ ଦୁଃଖ କରିବେ, ଯାହାଫଳରେ ପରିବାର ସହିତ ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ ଏବଂ ନିଜ ଲୋକ ଆପଣ ଘୃଣା କରିପାରନ୍ତି। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ପୁରା ନିରୁତ୍ସାହିତ ବୋଧ କରିବେ ଏବଂ ଯେଉଁମାନଙ୍କର ବ୍ୟବସାୟୀ ବ୍ୟକ୍ତିମାନଙ୍କର ବିରକ୍ତି ଭାବରେ ଦିନଟି କଟିବ, ତାଙ୍କ ପାଇଁ ସେ ଦିନଟି ଭଲ ନୁହେଁ। ତେଣୁ ଆପଣ ଆଜି ଦିନରେ ଶ୍ରୀ ହନୁମାନଙ୍କୁ ତାଙ୍କର ବାମ ପାଦରେ ସିନ୍ଦୁର ଦାନ କରନ୍ତୁ। ସେ ସିନ୍ଦୁରକୁ ଆଣି ମୁଣ୍ଡରେ ମାରିକି ଯାଆନ୍ତୁ, ସର୍ବ ଶୁଭଫଳ ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ଦେହ ପୀଡ଼ା, ଶରୀର ଖରାପ ରହିବ, ଥଣ୍ଡା ରହିବ, ମୁଣ୍ଡ ବିନ୍ଧିବ, ପ୍ରତି କ୍ଷେତ୍ରରେ ଆପଣ ଜ୍ୱର ଥଣ୍ଡାରେ ପଡ଼ିପାରନ୍ତି ଏବଂ ନିଜର ଦୁର୍ଘଟଣା ମଧ୍ୟ ଘଟିପାରେ। ଜଣେ ବିଦ୍ୟାର୍ଥୀ ଆଜି ତାଙ୍କର ଝଗଡ଼ା ଦ୍ୱନ୍ଦ୍ୱରେ ଦିନଟି କଟିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଅଶାନ୍ତିର ଲହରୀ ସୃଷ୍ଟି କରିବ, ତାଙ୍କ ବ୍ୟବସାୟ ପ୍ରତି ଆସକ୍ତି ହେବେ ନାହିଁ। ତେଣୁ ଆପଣମାନେ ଘରେ ଆଜି ଆପଣଙ୍କର ଶ୍ରୀ ହନୁମାନ ମନ୍ତ୍ର ବା ହନୁମାନ ଚାଳିଶା ପଠନ କରନ୍ତୁ। ଧନୁରାଶି। ଆଜି ଧନୁରାଶିରେ ଲୋକ ସମ୍ପର୍କ, ସମସ୍ତଙ୍କ ସହିତ ଆତ୍ମୀୟତା ବଢ଼ିଯିବ, ନିବିଡ଼ତା ବଢ଼ିଯିବ, ସମସ୍ତେ ଆପଣଙ୍କୁ ପୁରା ସୁନ୍ଦର ଭଲ ପାଇବେ। ପରିବାର ସହିତ ଆଜି ଆମୋଦ ପ୍ରମୋଦର ଦିନଟିଏ କଟିବ, ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣଙ୍କର ଯଶ କୀର୍ତ୍ତିକୁ ମନେ ରଖିବେ। ଆଉ ବିଦ୍ୟାର୍ଥୀମାନଙ୍କର ଆଜି ସମ୍ମାନ ଲାଭ, ପ୍ରତି କ୍ଷେତ୍ରମାନଙ୍କରେ, ପରୀକ୍ଷାରେ ମଧ୍ୟ, ନିଜ ଭିତରେ ସମ୍ପର୍କରେ ମଧ୍ୟ ଆଜି ସମ୍ମାନ ଲାଭ ପାଇବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ସିଏ ମଧ୍ୟ ସୁସମ୍ମାନ ପାଇବେ, ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ ଅଟେ। ଆପଣଙ୍କର ମକର ରାଶି। ଆଜି ମକର ରାଶିରେ କ୍ରୋଧ ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ରାଗିଯିବା, ନିଜ ଲୋକମାନଙ୍କୁ ଏମିତି କଥା କହିବେ ଆପଣ ମାରିବେ କି ମରିବେ ବୋଲି ଭାବିନେବେ, କାରଣ ଆପଣଙ୍କର ଆଜି ଦିନଟି ଭଲ ନୁହେଁ, ହୁସିଆରିକ ରହିବେ। ପରିବାର ସହିତ ମଧ୍ୟ ଅପଯଶ ସୃଷ୍ଟି ହେବ, ଝଗଡ଼ା ମାଲି ମକଦ୍ଦମା ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନଙ୍କର ଆଳସ୍ୟ ପରିଣାମ ହେଇ ବିଦ୍ୟା ପ୍ରତି ଅମଙ୍ଗ ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନିରୁତ୍ସାହିତ ବୋଧ କରିବେ, ଇଚ୍ଛା କରିବେ ନାହିଁ। ତେଣୁ ଆପଣ ଆଜି ଦିନମାନଟି ଆପଣମାନଙ୍କ ପାଇଁ ଭଲ ନୁହେଁ। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ଆଜି ତାଙ୍କର ଅତି ପ୍ରିୟ ଦେବତା ଶ୍ରୀ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ହନୁମାନ ଚାଳିଶା ପଠନ କରିସାରିଲା ପରେ ଘରୁ ପଦାକୁ ବାହାରନ୍ତୁ, ନତୁବା ଆପଣ ଭିତରେ ଅଘଟଣ ସୃଷ୍ଟି କରିବାର ସମ୍ଭାବନା ଅଛି। କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ପୁରା ଚିନ୍ତାଗ୍ରସ୍ତ, ପ୍ରତ୍ୟେକ କଥାକୁ ଚିନ୍ତା କରିବେ, କ'ଣ ହେବ କ'ଣ ନାହିଁ, ପୁରା ମାନସିକ ଅଶାନ୍ତି ଆପଣଙ୍କୁ ଲାଗି ରହିବ। ପରିବାର ଭିତରେ ନିନ୍ଦା ମଧ୍ୟ ଆସିବ, ଅପଯଶ ଆସିବ, ନିଜ ଲୋକ ଶତ୍ରୁତା ଆଚରଣ କରିବେ, ନିଜ ନିଜ ଭିତରେ ଝଗଡ଼ା ହୋଇପାରେ। ବିଦ୍ୟାର୍ଥୀମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ଅପଦସ୍ଥ ହେବେ। ଶ୍ରେଣୀ ଗୃହରେ ବା ସାର୍ଙ୍କ ପାଖରେ, ନିଜର ସାଙ୍ଗସାଥି ପାଖରେ ମଧ୍ୟ ଆଜି ଅପଦସ୍ଥ ହେବାର ସୂଚନା ମିଳୁଛି। ବ୍ୟବସାୟ ବ୍ୟକ୍ତିମାନଙ୍କର ତାଙ୍କର ମଧ୍ୟ ଆଜି ଦୁର୍ଘଟଣା ଘଟିପାରେ, ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ହୋଇପାରେ। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ନିଜର ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଓଂ ସର୍ଣ୍ଣୋ ଦେବୀରଭୀଷ୍ଟାୟା ଆପ ଭବନ୍ତୁ ପ୍ରୀତୈଃ ସଂଯରଭି ଶ୍ରୁବନ୍ତୁ ନ ମନ୍ତ୍ର ଜପ କରନ୍ତୁ ବା ଓଂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ମୀନ ରାଶି, ଆଜି ମୀନ ରାଶିରେ ବାଦ ବିବାଦ, ପ୍ରତି କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱର ବାତାବରଣ ସୃଷ୍ଟି ହେବ। ତେଣୁ ଆପଣ ହୁସିଆରି କରି ରୁହନ୍ତୁ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ, ଆତ୍ମମାନ ଭିତରେ ଅପମାନିତ ହୋଇପାରନ୍ତି, ଯାହାଫଳରେ କି ନିଜର ମାନସିକତା ହରେଇ ଦେବେ। ଜଣେ ବିଦ୍ୟାର୍ଥୀ ତାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଘୃଣିତ ହେବେ, ବିଦ୍ୟା ପ୍ରତି ଆନନ୍ଦ ଇଚ୍ଛା ରହିବ ନାହିଁ। ତେଣୁ ଆପଣମାନେ ହୁସିଆରି କରି ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ତାଙ୍କର ନୂତନ ଦ୍ରବ୍ୟ କ୍ରୟରେ ଆଶା ବଳେଇବେ ନାହିଁ, କାରଣ ତାଙ୍କର ଆଜି ସବୁ କ୍ଷେତ୍ରରେ ବିଳମ୍ବ ହେବ ଏବଂ ଆଶାତୀତ ଲାଭ ମଧ୍ୟ ହେବନି, କମିଯିବ, କ୍ଷତିକାରକ ହେବ। ତେଣୁ ଆପଣମାନେ ଘରୁ ପଦାକୁ ବାହାରିଲା ବେଳେ ଆପଣଙ୍କର ଅତି ପ୍ରିୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର 7 ଥର ଜପ କରନ୍ତୁ। ଜପ କରି ଘରକୁ ପଦାକୁ ବାହାରନ୍ତୁ। ଆପଣଙ୍କ ପାଇଁ ଦିନଟି, ସମସ୍ତଙ୍କ ପାଇଁ ଦିନଟି ସର୍ବମଙ୍ଗଳ ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।